ହିଞ୍ଜିଳିକାଟୁ ବ୍ଲକ ମକରଝୋଳ ଗ୍ରାମପଞ୍ଚାୟତ ସରପଞ୍ଚ ଗଣପତି ସାହୁଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଓ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ସଭାପତି ସୁରେନ୍ଦ୍ର ପ୍ରଧାନ, ଉପସଭାପତି ଡକ୍ଟର ବିଶ୍ୱନାଥ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଏଳା ସୁଦର୍ଶନ, ଜିଲ୍ଲା ପରିଷଦ ସଭ୍ୟା ବାଇ ଗୀତାଞ୍ଜଳି ଓ ବାଇ ରାମଚନ୍ଦ୍ର, ଯୁବ ବିଜେଡି ସଭାପତି ମନୋଜ ସାମନ୍ତ, ନନ୍ଦିକ ସରପଞ୍ଚ କୃଷ୍ଣଚନ୍ଦ୍ର ଭୋଳ, ପୁଟିଆପଦର ସରପଞ୍ଚ ସୁଦର୍ଶନ ରାଉତ, ଦାରୁଭଦ୍ରା ସରପଞ୍ଚ ବିକାଶ ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ଗ୍ରାମ ପଞ୍ଚାୟତର ଉନ୍ନୟନ କାର୍ଯ୍ୟକ୍ରମ ଗୁଡ଼ିକୁ ଆମ ଓଡ଼ିଶା ନବୀନ ଓଡ଼ିଶା ଉପଲକ୍ଷେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପ ଗୁଡ଼ିକ ରଖିଛନ୍ତି, ସେ ଉପରେ ଆଜି ଆମ ଏଇ ପ୍ରୋଗ୍ରାମଟି ଥିଲା। ପ୍ରତ୍ୟେକ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଛି। ଆଜି ଆମର ଏଠାରେ ପ୍ରାୟ 1500ରୁ 2000 ଲୋକ ଏକତ୍ରିତ ହୋଇଥିଲେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ପରିମଳ ହେଉ, ଗମନାଗମନ, ସାଂସ୍କୃତିକ କାର୍ଯ୍ୟକ୍ରମ।
ବିକାଶ କାମ ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର 50 ଲକ୍ଷ ଟଙ୍କା ଆମର ମୁଖ୍ୟମନ୍ତ୍ରୀ ଦେଇଥିଲେ। ସେ ମୁଖ୍ୟମନ୍ତ୍ରୀ ଦେବାର 10ଟି ପ୍ରକଳ୍ପ ଗୁଡ଼ିଏ ହେଇଥିଲା। ଆମର ଜଗନ୍ନାଥ ସଂସ୍କୃତି 10 ଲକ୍ଷ, ମିଶନ ଶକ୍ତି 7 ଲକ୍ଷ 50, ଆଉ ଖେଳ ପଡ଼ିଆ 2 ଲକ୍ଷ 50, ଆଉ ଆମର ଅନ୍ୟାନ୍ୟ ଏମିତି 10 ଲକ୍ଷ ଲେଖା ହିସାବରେ 50 ଲକ୍ଷ ଟଙ୍କା ଆମ ମୁଖ୍ୟମନ୍ତ୍ରୀ ଦେଇଥିଲେ।
ଆଜି ଆମ ମକରଝୋଳ ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି, ଯାହାଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ଅଭିନବ ପ୍ରୟାସ। ପ୍ରତ୍ୟେକ ପଞ୍ଚାୟତରେ ଇଏ ସଚେତନ ଶିବିର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 25 ବର୍ଷ ହେଲା ଯାହା କାର୍ଯ୍ୟକ୍ରମ କରିଛନ୍ତି, ତାର ଉନ୍ନତି ପାଇଁ ଏ ଯୋଜନା ଗୁଡ଼ାକ ହେଉଛି।
ଏବଂ ସମସ୍ତ ବିଭାଗର କର୍ମକର୍ତ୍ତା ଉପସ୍ଥିତିରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ସମସ୍ତ ଅତିଥିଙ୍କୁ ଉପଢୌକନ ସହ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖରିଡ଼ା ଭାରତନୀଳା ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଗ୍ରାମର କୁନି କୁନି ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ପଞ୍ଚାୟତରେ ଏହି କାର୍ଯ୍ୟକ୍ରମରେ 2000 ଜନସମାଗମ ଦେଖିବାକୁ ମିଳିଥିଲା। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପଞ୍ଚାୟତର ଉନ୍ନତି ବିକାଶମୂଳକ କାର୍ଯ୍ୟକ୍ରମ ଦେଖି ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଓ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସୂଚନା।